ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ପରେ ପ୍ରାର୍ଥୀଙ୍କ ସମର୍ଥକଙ୍କ ଗହଣରେ ଖୁସି ଦେଖାଦେଇଛି। ବିଶେଷ କରି ଭୁବନେଶ୍ୱର ମଧ୍ୟ ଅନନ୍ତ ନାରାୟଣ ଜେନାଙ୍କ ବାସଭବନରେ ତାଙ୍କ ସମର୍ଥକମାନେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଜିତିବାର ଆଶ୍ୱାସନା ଦେଇଥିଲେ। ସେଭଳି ପାରାଦୀପରେ ଗୀତାଞ୍ଜଳି ରାଉତରାୟଙ୍କ ପ୍ରାର୍ଥୀ ଘୋଷଣା ହେବା ପରେ ବିଧାୟକ ସମ୍ବିତ ରାଉତରାୟଙ୍କ ସମର୍ଥକମାନେ ଖୁସି ମନାଇଛନ୍ତି। ଆସନ୍ତୁ ଶୁଣିବା ପ୍ରାର୍ଥୀ ତାଲିକା ଘୋଷିତ ହେବା ପରେ କ'ଣ ରହିଛି ପ୍ରାର୍ଥୀମାନଙ୍କର ପ୍ରତିକ୍ରିୟା।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଭି.କେ. ପାଣ୍ଡିଆନ ସାର୍ ଏବଂ ଆମର ଯେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଣାମ ଜଣାଇବି, ଅଭିନନ୍ଦନ ଜଣାଇବି। ଏବଂ ବାକି ସମଗ୍ର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯେତେଜଣ ମୋର ଶୁଭାକାଂକ୍ଷୀ ଅଛନ୍ତି, ଯେଉଁମାନେ ଦିନରାତି ଅନେକ ଲୋକ ମଧ୍ୟ ଠାକୁରଙ୍କ ପାଖରେ ପୂଜା କରୁଥିଲେ, ପ୍ରାର୍ଥନା କରୁଥିଲେ ଏବଂ ମୁସଲିମ ଭାଇ ଭଉଣୀମାନେ ମଧ୍ୟ ଦୁହା କରିଥିଲେ। ଆଜି ମୁଁ ଯେତେ ଜାଗାରେ ଥିଲି ଦୁହା କରିଥିଲେ ଏବଂ ମାସ ଯାକ ଉପାସ କରିଥିଲେ। ମୁଁ ସେମାନଙ୍କ ପାଖରେ ମୋର ମୁଣ୍ଡ ନୁଆଇଁ ପ୍ରଣାମ କରୁଛି, କାରଣ ତାଙ୍କର ଯେଉଁ ଭଲ ପାଇବା ଅଛି ଏବଂ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ପୂରଣ କରିଛନ୍ତି।
ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମୋତେ ଚତୁର୍ଥ ଥର ପାଇଁ ଆଜି ସେ ନିଜ ପ୍ରତିନିଧି ଭାବରେ ସୁଯୋଗ ଦେଇଛନ୍ତି ଏବଂ ଥରେ ସାଂସଦ ଭାବରେ ଏବଂ ତିନିଥର ବିଧାନସଭା ରେଢ଼ାଖୋଲରୁ। ତ ନିଶ୍ଚିନ୍ତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି ଯେ ତାଙ୍କର ଯେଉଁ ଆସ୍ଥା ମୋ ଉପରେ ରହିଛି, ଆମେ ବହୁତ ସଂଖ୍ୟା ଭୋଟରେ ଆମେ ବିଜେଡ଼ି ସେଠି ଜୟଯୁକ୍ତ ହେବ। ଏବଂ ତା ସହିତ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଆମ ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କୁ, ଆମର ବି.କେ. ପାଣ୍ଡିଆନ ଆଜ୍ଞାଙ୍କୁ, ଯେ ଆଜି ସେମାନେ ମୋ ଉପରେ ଯେଉଁ ବିଶ୍ୱାସଟା ରଖିଛନ୍ତି।
ବିଜୁ ଜନତା ଦଳର ପରିବାରର ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି। 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ସାଙ୍ଗଠନିକ ସମ୍ପାଦକ ତଥା ଆମ କେନ୍ଦୁଝର ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସର୍ବୋପରି ତେଲକୋଇ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପରିବାର ସମସ୍ତ କର୍ମକର୍ତ୍ତା ଏବଂ ତେଲକୋଇବାସୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ସେମାନେ ତାଙ୍କର ସେବା କରିବା ପାଇଁ ମୋତେ ଏଇ ସୁଯୋଗ ଦେଇଛନ୍ତି, ପ୍ରାର୍ଥୀ ହେବାର ସୁଯୋଗ ଦେଇଛନ୍ତି।
ଜନତାବାସୀଙ୍କୁ କାଲି ତ ସେମାନେ ସବୁ ଆସିଥିଲେ ଆମ ପାଖକୁ, ସେମାନଙ୍କୁ ମୋର ଧନ୍ୟବାଦ ବି ଜଣାଉଛି। ସେମାନେ ଆମ ସାଙ୍ଗରେ ବି ଅଛନ୍ତି। ଆଉ ଗତ ଥର ମୁଁ ଇଏ ସମ୍ବିତ ରାଉତଙ୍କ ସାଙ୍ଗରେ ଥିଲେ, ଏମଏଲଏଙ୍କ ସାଙ୍ଗରେ ଥିଲେ, ଏବେ ବି ମୋ ସାଙ୍ଗରେ ଅଛନ୍ତି। ମୁଁ ଆଶା ବିଶ୍ୱାସ ରଖିଛି ସେମାନେ ମୋ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ବି ରହିବେ।
ସବୁବେଳେ ବିଜୁ ଜନତା ଦଳ 100% ଲଢ଼ିଛି, ଷ୍ଟ୍ରାଟେଜିର ସହ ଲଢ଼ିଛି, କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଲଢ଼ିଛି, ନିଜର ଷ୍ଟ୍ରେଙ୍ଗଥ ଉପରେ ଲଢ଼ିଛି। ତେଣୁ ନିଶ୍ଚିତ ଭାବରେ ଏଭଳି ଗୋଟେ ମହତ୍ ଆଉ ବିସ୍ତୃତ ପ୍ଲାନ୍ରେ ଯିଏ ଲଢ଼େ ସେ କେବେ ବି ତାର ବାଜିମାତ ହୁଏ ନାହିଁ, ହାରେ ନାହିଁ, ସେ କେବେ ବି ହାରେ ନାହିଁ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟୀ ହେବ।